ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ମେଳା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଳା ପରିଷଦଠାରେ ଏହି ମେଳା ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଓର୍ମାସ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମେଳାରେ ବହୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଥିବାରୁ ବେଶ୍ ଖୁସି ସେମାନେ।
ଏଠି ବହୁତ ବାହାରୁ ଟ୍ରେଡ୍ ମାନେ ଆସିଛନ୍ ଆଉ ଆମକେ ବହୁତ ବଢ଼ିଆ ବଢ଼ିଆ କଥା ବି କହିଲେ। ଆଉ ଆମର ଆଗରୁ ବି ନାନୀ ଭଉଣୀ ଭାଇ ଭଉଣୀ ମାନେ ଜବ୍ କରିସାରିଛନ୍ ନ, ସେମାନେ ଏଠାନେ ଆମକେ ବତାଲେ ବି କି କେନ୍ ଟାଇପ୍ର କେନ୍ତା କାଣା ହଉଛେ, ଆଉ ଆମକେ ନିଯୁକ୍ତି ମିଳିଲେ ଆମେ ଭାବମୁ ଯେ ବେକାରୀ ସମସ୍ୟା ଦୂର ହେବା ବୋଲିକରି।
ହଁ, ଆମେ ଯଦି ଏଇନେ ନିଯୁକ୍ତି ପାଇକିରି ଆମେ ଯଦି ଚାକିରି ପାଇମୁ ହେଲେ ଆମେ ନିଜକେ ବହୁତ ଖୁସି ଅନୁଭବ କରିବୁ ଆଉ ଆମର ଆଗକେ ବି ଭବିଷ୍ୟତରେ ଆମର ଘର ପରିବାର ବି ଭଲସେ ପରିପୋଷଣ କରିପାରିବୁ।
ସାଇ ଏକ୍ସପୋର୍ଟରେ ଜବ୍ କରୁଛେ। ଟ୍ରେନିଂ ନେଲି 3 ମାସ ବ୍ଲାକ୍ ପ୍ୟାନ୍ଥର ସେଣ୍ଟର ଭୁବନେଶ୍ୱରରେ। ଏବେ 14,000 ପାଉଛେ। ବହୁତ ଖୁସି ଅଛେ। ESI card ମିଲିଛେ, ବାବା ମା କେ ଫ୍ରି ସୁବିଧା ମିଲିଛେ।
ଏହି ପରାମର୍ଶ ମେଳାରେ କୁଚିଣ୍ଡା ବିଡିଓ, କୁଚିଣ୍ଡା ବିଧାୟକ, ଜିଲ୍ଲା ଓର୍ମାସ ସହକାରୀ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ମେଳାରେ ଯୁବକ ଯୁବତୀ କିପରି ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ଦିଗରେ ପରାମର୍ଶ ଦେଇଥିଲେ। ପ୍ରାୟ 1000ରୁ ଅଧିକ ବେକାର ଯୁବକ ଯୁବତୀ ଆସି ନାଁ ପଞ୍ଜୀକରଣ କରିଥିଲେ।
ନିଯୁକ୍ତି ଭିତ୍ତିକ ତାଲିମ ଶିବିର କୁଚିଣ୍ଡା ବ୍ଲକରେ 17ଟା ଗ୍ରାମ ପଞ୍ଚାୟତକେ ନେଇକରି କରୁଛୁ। ଆଉ ଆମେ ଏଇ ବ୍ଲକକେ ଗୋଟେ ସାଚୁରେସନ୍ ବ୍ଲକ କରମୁ, ଯେନ୍ଥିରେ କି ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଜିପିର ସମସ୍ତ ପୁଅ ଝିଅ ଯେନ୍ମାନେ 18ରୁ 35 ବର୍ଷ ଅଛନ୍, ସେମାନଙ୍କୁ ଆସିକିରି ଇନୁ ଜିନିଷଟା ଶୁଣୁନ୍, ଯେନ୍ ପ୍ଲେସମେଣ୍ଟରେ ତାଙ୍କର EPF ଆଉ ହେଲ୍ଥ ଇନ୍ସୁରାନ୍ସ ସବୁ କଭର କରୁଛେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଗ୍ରାମାଞ୍ଚଳରେ 18ରୁ 35 ବର୍ଷ ଭିତରେ ଥିବା ବେରୋଜଗାର ଯୁବକ ଯୁବତୀମାନଙ୍କୁ ଦକ୍ଷତା ଏବଂ କୌଶଳ ବିକାଶ ମାଧ୍ୟମର ଟ୍ରେନିଂ ମାଧ୍ୟମରେ ସେମାନଙ୍କର ନିଯୁକ୍ତି ପ୍ରଦାନ କରିବା।
ବହୁ ଛାତ୍ରଛାତ୍ରୀ ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।